Very good afternoon, all of you. Hello, Pravati. I'm fine. Thank you for asking. Good afternoon. Yes, good morning to Chandan. Okay, so start କରିବା direction and distance chapter. ଦେଖ, direction and distance chapter କଥା ଯଦି କହୁଛେ ତେବେ ଏଠି ତୁମମାନଙ୍କୁ ବେଶୀ ଅଧିକ concept oriented କିଛି ହଉଛି questions ଆସେନି, ବହୁତ simple ବାଲା question ଆସେ। ତେବେ ଆମେ ପୁରା simple format ରୁ start କରିବା। ପ୍ରଥମ ଜିନିଷ ହେଲା ତୁମର କେତେଟା directions ଥାଏ ବା ଆମେ basically compass ହିସାବରେ କେତେଟା directions କୁ ଜାଣିଛୁ। So how many directions are there according to the compass? Four directions. Okay. So ହଁ, compass ହିସାବରେ four directions ତୁମର ହେଇଗଲା east, west, north, south. କିନ୍ତୁ subordinate directions ହଉଛି ଚାରିଟା, ଗୋଟେ ହେଲା north east, ଗୋଟେ ହେଲା north west, ଗୋଟେ ହେଲା south east, ଆଉ ଗୋଟେ ହେଲା south west. Okay, ଇଏ ହେଇଗଲା ତୁମର ଚାରିଟା subordinate directions. Okay, ତ compass ହିସାବରେ ଚାରିଟା main directions, ଚାରିଟା subordinate directions. Okay, and ଯଦି ଆମେ ମାନେ କହୁଛେ questions, ତେବେ questions କଣ ନା ଚାରିଟା main ଆଉ subordinate directions ବ୍ୟତୀତ ତୁମର clockwise ଆଉ anti clockwise oriented ବି question ଆସେ। Okay, ତ clockwise ଆଉ anti clockwise କୁ ଆମେ ମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ। ତାହେଲେ clockwise rotation ମାନେ right hand side ର rotation ଆଉ ଆମର left hand side ର rotation ହେଇଗଲା anti clockwise। ଠିକ ଅଛି। ସୋ ଏଇ ଦିଟା ଯାକ ଜିନିଷ ବି ଆମକୁ ଧ୍ୟାନ ଦେବାକୁ ପଡିବ। ସୋ four directions ଆମେ consider କରିବା compass accordingly. Four subordinate directions we need to consider, that is the northeast, northwest, southeast, southwest, and two more directions are clockwise and anti-clockwise. This much are the directions related questions can be asked. ଠିକ ଅଛି, ତ directions oriented questions ତୁମ ମାନଙ୍କୁ ଏଇତିକି ଭିତରେ ହିଁ ଆସିବ, ତାଠୁ outside ରେ ବେଶୀ କିଛି ନୁହେଁ। କିନ୍ତୁ types of questions କଣ ଆସିବ ନା ତୁମକୁ simple form ରେ question ଆସିଥାଏ directions ର। ଓକେ, ତ ସିମ୍ପଲ ଫର୍ମ ର କ୍ୱେଶ୍ଚନ୍ସ ରେ ତୁମ ମାନଙ୍କୁ ସିମ୍ପଲି ଏମିତି ହିଁ ଦେଇଥିବ, ଜଣେ ବ୍ୟକ୍ତି ନର୍ଥ ଗଲା, ରାଇଟ ଟର୍ନ ନେଲା, ତାପରେ ଲେଫ୍ଟ ଟର୍ନ ନେଲା, ଠିକ ଅଛି, ଦେନ୍ ଲେଫ୍ଟ ନଉଛି, ତେବେ ସେ କୋଉ ଡିରେକ୍ସନ ରେ ଅଛି ଫ୍ରମ the starting point, ଠିକ ଅଛି, କିମ୍ବା କେତିକି ଡିଷ୍ଟାନ୍ସ ରେ ଅଛି from the starting point, that need questions will be asked. ତ ଡିରେକ୍ସନ ଆଉ ଡିଷ୍ଟାନ୍ସ ଦେଇଥିବ, ତ ସେଇ ଅନୁସାରେ କ୍ୱେଶ୍ଚନ ପଚାରିଥିବ। କିନ୍ତୁ ଆଙ୍ଗେଲ ଫର୍ମ ରେ କଣ ନା ଏଇ ସେମ୍ କ୍ୱେଶ୍ଚନ ରେ ଆଙ୍ଗେଲ ଦେଇ ଦେଇଥିବ, ମାନେ ଜଣେ ବ୍ୟକ୍ତି ନର୍ଥ କୁ ଗଲା, ବଟ୍ ସେ କଣ ନା 90 ଡିଗ୍ରୀ କ୍ଲକୱାଇଜ ରୋଟେସନ ନେଲା। ଆଚ୍ଛା, ଜଣଙ୍କର ନର୍ଥ ରେ 90 ଡିଗ୍ରୀ କ୍ଲକୱାଇଜ କୋଉଟା ହବ? ଅବଭିୟସଲି ଇଷ୍ଟ ହବ। ତା ମାନେ ସେ ନର୍ଥ କୁ ଯାଉଥିଲା, ଇଷ୍ଟ କୁ ବୁଲିଗଲା, ତ ଇଷ୍ଟ ପଟକୁ ଯିବ ବର୍ତ୍ତମାନ। ପୁଣି ଇଷ୍ଟ ରୁ ସେ 90 ଡିଗ୍ରୀ ଆଣ୍ଟି କ୍ଲକୱାଇଜ ନବ। ଇଷ୍ଟ ର 90 ଡିଗ୍ରୀ ଆଣ୍ଟି କ୍ଲକୱାଇଜ କୋଉଟା? ନର୍ଥ। ମାନେ ସେ ବର୍ତ୍ତମାନ ଇଷ୍ଟ କୁ ଯାଉଥିଲା, ତାପରେ ନର୍ଥ କୁ ଯିବ। ଯଦି ସେ କହିବ 45 degree anti clockwise from there, ତାହେଲେ ନର୍ଥ ର 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ କୋଉଟା ହବ? ନର୍ଥ ୱେଷ୍ଟ ହବ। ତା ମାନେ ନର୍ଥ କୁ ଯାଉଥିଲା, ନର୍ଥ ୱେଷ୍ଟ କୁ ଯିବା ଆରମ୍ଭ କରିବ। ଓକେ, ସୋ ଏଇଟା ହଉଛି ବେସିକ ଥିଙ୍ଗସ କି ଆମ ମାନଙ୍କୁ ଖାଲି ଏତିକି ଧ୍ୟାନ ଦେବାର ଅଛି କି ନର୍ଥ କୁ ଯାଉଥିଲା, ତ ନର୍ଥ ରୁ ସେ ବର୍ତ୍ତମାନ ଆଣ୍ଟି କ୍ଲକୱାଇଜ 45 ଡିଗ୍ରୀ ଯିବ, ମାନେ ତେବେ କୋଉଠିକି ଯିବ ନା ନର୍ଥ ୱେଷ୍ଟ କୁ ଯିବ। ଓକେ, ତ ଏଇଟା ଗୋଟେ ହେଇଗଲା। ତ this is the common thing we need to learn. Okay, so ଏଇଟା ହେଇଗଲା ତୁମର ଆଙ୍ଗେଲ ଫର୍ମ। ଆଙ୍ଗେଲ ଫର୍ମ ପରେ ତୁମମାନଙ୍କୁ ଯଦି କହିବା ତେବେ ସ୍ୟାଡୋ ଫର୍ମ। ସ୍ୟାଡୋ ଫର୍ମ କଥା କଣ ନା ସ୍ୟାଡୋ ଫର୍ମ ରେ ବେସିକାଲି ତୁମକୁ କଣ ହବ ନା କ୍ୱେଶ୍ଚନ୍ସ ଆସିବ ଲାଇକ୍ ଜଣେ ବ୍ୟକ୍ତି ଫେସ୍ ଟୁ ଫେସ୍ ଅଛନ୍ତି, ତେବେ ତାର ସ୍ୟାଡୋ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ପଡୁଛି ବା ରାଇଟ ହ୍ୟାଣ୍ଡ ସାଇଡ ରେ ପଡୁଛି। ତ ଏଠି କଣ ନା ତୁମକୁ ଟାଇମିଂ ଦେଇଥାଏ, ଟାଇମିଂ। ଓକେ, ଟାଇମିଂ ବେସିକାଲି ତିନିଟା ଥାଏ। ଗୋଟେ ହଉଛି ତୁମର ମର୍ଣ୍ଣିଂ ଟାଇମ ମେନସନ ଥାଇପାରେ, ଇଭିନିଂ ଟାଇମ ମେନସନ ଥାଇପାରେ କିମ୍ବା ନୁନ୍ ଟାଇମ ମେନସନ ଥାଇପାରେ। ତେବେ ତା ଓରିଏଣ୍ଟେଡ ଆମେ ଆଉ ଟିକେ ଡିଟେଲରେ ଜାଣିବା, ବଟ୍ ସ୍ୟାଡୋ ଫର୍ମ ପଢେଇବା ପୂର୍ବରୁ ତା ଓରିଏଣ୍ଟେଡ ଡିଟେଲ ବୁଝିବା। ବର୍ତ୍ତମାନ ଆମେ ବୁଝିବା କି ସିମ୍ପଲ ଫର୍ମ ଆଉ ଆଙ୍ଗେଲ ଫର୍ମ ର ଯୋଉ କ୍ୱେଶ୍ଚନ୍ସ ଆସୁଛି ସେଇଟା କେମିତି ସଲ୍ଭ କରାଯାଉଛି ବା ତା ଓରିଏଣ୍ଟେଡ କିଛି କ୍ୱେଶ୍ଚନ ସହିତ ସଲ୍ଭ କରିକି ବୁଝିବା। ସୋ ଏଠି ହଁ, ଅବଭିୟସଲି ଚନ୍ଦନ, ଇଷ୍ଟ ନର୍ଥ ଆଉ ନର୍ଥ ଇଷ୍ଟ ଭିତରେ ଡିଫରେନ୍ସେସ୍ କଣ? ଏକା କଥା।
ଠିକ ଅଛି, ସେମିତି କିଛି ପର୍ଟିକୁଲାର କନସେପ୍ଟ ଏଠି ମାନେ କନସିଡର କରାଯିବନି। ଲାଇକ୍ ଆଣ୍ଟି କ୍ଲକୱାଇଜ ଆଉ କ୍ଲକୱାଇଜ ମେନସନ ରହିବ। ଯଦି ତୁମକୁ ମାଇଣ୍ଡରେ ଲାଇକ୍ କିଛି କିଛି ସେମିତି କନଫ୍ୟୁଜନ ରହୁଛି, ଲାଇକ୍ ତୁମେ କହିବ କି ଏଇଟା ନର୍ଥ ଇଷ୍ଟ, ଏଇଟା ନର୍ଥ ଇଷ୍ଟ, ତ ନର୍ଥ ଇଷ୍ଟଟାକୁ ଆମେ କହିବା କ'ଣ ନର୍ଥ ରୁ କ୍ଲକୱାଇଜ, ଆଉ ଇଷ୍ଟ ନର୍ଥ ଆମେ କହିପାରିବା ଯଦି ଇଷ୍ଟ ରୁ ଆଣ୍ଟି କ୍ଲକୱାଇଜ ରହୁଛି। ବଟ୍ ସେମିତି କିଛି କନସେପ୍ଟ ଆମ ମାନଙ୍କର ଏଠି ୟୁଟିଲାଇଜ କରିବାକୁ ଦରକାର ହିଁ ପଡିବ ନାହିଁ, because ତୁମକୁ ଆଣ୍ଟି କ୍ଲକୱାଇଜ ଆଉ କ୍ଲକୱାଇଜ ର ରୋଟେସନ ମୁଁ କହିଦେଇଛି। ଠିକ ଅଛି, ତେଣୁ ଇଷ୍ଟ ନର୍ଥ ନର୍ଥ ଇଷ୍ଟ ଭିତରେ କୌଣସି ଡିଫରେନ୍ସେସ୍ ନାହିଁ। ଓକେ, କାରଣ ସେ ପର୍ଟିକୁଲାର ବ୍ୟକ୍ତିର ଫେସ୍ ଡିରେକ୍ସନକୁ ନେଇକି ଆଣ୍ଟି କ୍ଲକୱାଇଜ ବା କ୍ଲକୱାଇଜ କହିଥିବ। Rajshekhar option A. Okay, Swagat. Chitrangada, nice name. Okay, Rajshekhar, Swagat, Asha, Chitrangada, ଆଉ କିଏ? ଏତିକି ଜଣଙ୍କର ଆନ୍ସର ଆସିଲା ଅପସନ ଏ। ଦେଖ, Nikhil walked 30 meter towards east. Nikhil east କୁ 30 ମିଟର ଟ୍ରାଭେଲ କଲା, ତ ଇଷ୍ଟ କୁ ଟ୍ରାଭେଲ କଲା କେତେ? 30। ଓକେ, ତାପରେ ସେ ଲେଫ୍ଟ ଟର୍ନ ନଉଛି। ଇଷ୍ଟ ର ବର୍ତ୍ତମାନ ଲେଫ୍ଟ ଟର୍ନ, ଇଷ୍ଟ ର ଲେଫ୍ଟ ଟା କୋଉଟା ହବ? ଅବଭ କୁ, ଆଉ ରାଇଟ ଟା ବିଲୋ କୁ। ମନେ ରଖିବ ଏଠି ଗୋଟେ ଜିନିଷ, ଯଦି କୌଣସି ବି କ୍ୟାଣ୍ଡିଡେଟ୍ସ କୁ ଲେଫ୍ଟ ଆଉ ରାଇଟ ରେ କନଫ୍ୟୁଜନ ଥିବ ନା, ତେବେ କ୍ୱେଶ୍ଚନ କରିଲା ବେଳେ ରଫ ସିଟ୍ ରେ କଣ କରିବ ନା ଏମିତି ଲେଖିଦବ east, west, north, south. Okay, ତାପରେ କଣ କରିବ ନା ଇଏ ଗଲା ଲେଫ୍ଟ ରାଇଟ, ଇଏ ଗଲା ଲେଫ୍ଟ ରାଇଟ, ଇଏ ଗଲା ଲେଫ୍ଟ ରାଇଟ। ଓକେ, ଏଇଟା ଲେଫ୍ଟ, ଏଇଟା ରାଇଟ ହବ, ହଁ, ଆଉ ଇଏ ହେଇଗଲା ତାର ଲେଫ୍ଟ ରାଇଟ, କାରଣ ୟାର ଅପୋଜିଟ ଏଇଟା, ୟାର ଅପୋଜିଟ ଏଇଟା, ତ ଇଏ ଲେଫ୍ଟ ରାଇଟ ହିସାବରେ ତୁମେ କନସିଡର କରିନେଲ। ଠିକ ଅଛି, ତ ସେଇ ହିସାବରେ ତୁମେ ମାନେ ଆଗକୁ କ୍ୱେଶ୍ଚନ୍ସ ବି ସଲ୍ଭ କରିପାରିବ, ଡିଫିକଲ୍ଟିଜ ହବନି ଯଦି କାହାକୁ ଲେଫ୍ଟ ରାଇଟ ରେ କନଫ୍ୟୁଜନ ଥିବ। ଏବେ କଣ୍ଟିନ୍ୟୁ କରିବା। ସେ କହିଲା 30 ମିଟର ଗଲା କୋଉଠିକି ନା ଇଷ୍ଟ କୁ, ତାପରେ ସେ ଲେଫ୍ଟ ଟର୍ନ ନଉଛି, ତ ଇଷ୍ଟ ର ଲେଫ୍ଟ ଟର୍ନ ହଉଛି ନର୍ଥ କୁ, ତ ନର୍ଥ କୁ ଗଲା। ଓକେ, କେତେ? 20 ମିଟର। ତାପରେ ସେ କହୁଛି he again took a left turn and walked 30 meter. ବର୍ତ୍ତମାନ ନର୍ଥ ର ଲେଫ୍ଟ ଟର୍ନ ହଉଛି ୱେଷ୍ଟ କୁ, ତ ୱେଷ୍ଟ କୁ ଗଲା କେତେ ନା ପୁଣି 30 ମିଟର। ଏଇଟା ବି 30, ଏଇଟା ବି 30, ଦିଟା ଯାକ ଇକ୍ୱାଲ, ମାନେ ଏଇଟା ଆଉ ଏଇ ପଏଣ୍ଟଟା ଗୋଟିଏ ଷ୍ଟ୍ରେଟ ଲାଇନ ରେ ରହିଛନ୍ତି। ଓକେ, ତେବେ how far and in which direction is he from his starting point? ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ ଥିଲା, ଏଇଟା ତାର ଏଣ୍ଡ ପଏଣ୍ଟ ଅଛି। ତେବେ ଷ୍ଟାର୍ଟିଂ ପଏଣ୍ଟ ରୁ ଏଇଟା କୋଉ ଡିରେକ୍ସନ? ନର୍ଥ। ଡିଷ୍ଟାନ୍ସ ଏଇଟା 20, ମାନେ ଏଇଟା ବି 20 ରହିବ, ତ obviously 20 meter north, option A. Okay, next. Chandan D କେମିତି ବାହାରିଲା ରେ? ବି ଡି ଦିଟା ଅଲଗା ଅଲଗା ଆନ୍ସର। ବୁଝି ହେଇଛି ତ ସମସ୍ତଙ୍କର? ୟାର ପୂର୍ବ କ୍ୱେଶ୍ଚନ ସମସ୍ତଙ୍କର ବୁଝି ହେଇଛି ତ? D, okay. D B D.
ଦେଖ, ସେ କହୁଛି Dheeraj walked 50 meter towards east. East କୁ ଗଲା କେତେ? 50 ମିଟର। ବର୍ତ୍ତମାନ ସେ ରାଇଟ୍ ଟର୍ନ ନବ। ଇଷ୍ଟ ର ରାଇଟ୍ ଟର୍ନ କୁଆଡେ? ସାଉଥ କୁ। କେତେ? 30 ମିଟର। ବର୍ତ୍ତମାନ ସେ ପୁଣି ରାଇଟ୍ ଟର୍ନ ନବ। ସାଉଥ ରୁ ରାଇଟ୍ ଟର୍ନ କୁଆଡେ ନା ୱେଷ୍ଟ କୁ, ପୁଣି 50 metre. Okay, then he moves 20 meter. ବର୍ତ୍ତମାନ ସେ କଣ ନା 20 ମିଟର ହଉଛି ରାଇଟ୍ ଟର୍ନ ନଉଛି। ତ ଏଠୁ ସେ ଯଦି ଡାହାଣ ପଟକୁ ରୋଟେଟ୍ ଟର୍ନ କଲା ଏବଂ ଗଲା 20 ମିଟର, ତେବେ ବର୍ତ୍ତମାନ ସେ ତାର ଅରିଜିନାଲ ପୋଜିସନ ରୁ କେତେ ଡିଷ୍ଟାନ୍ସ ରେ ଅଛି ନା ଟୋଟାଲଟା 30। ତେବେ ସେ 30 ରୁ 20 ଡିଷ୍ଟାନ୍ସ ଯାଇଛି ମାନେ ଆଉ ବଳିବ 10, ରାଇଟ୍? ତେବେ ବର୍ତ୍ତମାନ ସେ 10 ମିଟର ଡିଷ୍ଟାନ୍ସ ରେ ଅଛି ତାର ଅରିଜିନାଲ ପଏଣ୍ଟ ଠାରୁ। ଠିକ ଅଛି? ସୋ ଅବଭିୟସଲି ଆନ୍ସର ହେଇଯିବ ଅପସନ ଡି, 10। ଗୋଟେ ଜିନିଷ ସଦାବେଳେ ମନେ ରଖିବ, ଡିରେକ୍ସନ ଆଉ ଡିଷ୍ଟାନ୍ସ ର କ୍ୱେଶ୍ଚନ କରିଲା ବେଳେ ଯେତେବେଳେ ତୁମେ ଏ ଡାଇଗ୍ରାମ କୁ ଡ୍ର କରୁଛ, ଏଇଟା 50 ଦେଇଛି, ଏଇଟା 30 ଦେଇଛି, ଏଇଟା 50 ଦେଇଛି, ମାନେ ଏ ଦିଟା ଯାକର ଡିଷ୍ଟାନ୍ସ ସେମ୍ ହବ, କମ ବେଶୀ କରିବନି। ଏଠି କିନ୍ତୁ ଏଇଟା 20 ଦେଇଛି, ତ ଏଇଟା ଟୋଟାଲ 30, ଏଇଟା 20, ତ 30 ରୁ 20 ର ଡିଷ୍ଟାନ୍ସ ଟା କମ ହିଁ ଡ୍ର କରିବ। ଠିକ ଅଛି? କାରଣ କେବଳ ଏଇ ଛୋଟ ମିଷ୍ଟେକ ରେ ବି ତୁମ ମାନଙ୍କର କଣ ଆନ୍ସର ଭ୍ୟାରି କରିଯିବ। ଏଠି ବର୍ତ୍ତମାନ 50 ଦେଇଥାନ୍ତା, ଏଇଟା 30 ଦେଇଥାନ୍ତା, ଏଇଟା 20 ଦେଇଥାନ୍ତା, ତାହେଲେ ମୁଁ ଅବଭିୟସଲି 20ଟା ଆଉ 50ଟା ସମାନ କରିପାରିବିନି। 50ରୁ 20 କମ, ପୁଣି ଏଠୁ ଏମିତି ରହିଥାନ୍ତା। ଠିକ ଅଛି? ସପୋଜ ରାଇଟ୍ ଟର୍ନ ନେଇଥାନ୍ତା, ତାହେଲେ ଏଠୁ ଷ୍ଟାର୍ଟିଂ ପଏଣ୍ଟରୁ ମତେ ଏମିତି ଡାଇଗୋନାଲ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ ବା ରାଇଟ୍ ଆଙ୍ଗେଲର ଫର୍ମୁଲା ପକେଇକିରି ଡିଷ୍ଟାନ୍ସ ବାହାର କରିବାକୁ ପଡିଥାନ୍ତା। ବୁଝିହେଲା? So that is what important. କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ନା ତୁମେ ଯଦି କରେକ୍ଟଲି ଡିଷ୍ଟାନ୍ସ କୁ ଡ୍ର ନ କରୁଛ, ତେବେ ତୁମକୁ କରେକ୍ଟ ଡିରେକ୍ସନ ଏବଂ କରେକ୍ଟ ଡିଷ୍ଟାନ୍ସ କାଉଣ୍ଟ କରିବାକୁ ଡିଫିକଲ୍ଟିଜ ହବ। ଏଇଟା 50 ଥିଲା, ଏଇଟା ବି 50 ଥିଲା, ତେଣୁ ସମାନ ପକେଇଲି। ଯଦି ଏଇଟା 20 ଦେଇଥାନ୍ତା, ତାହେଲେ ଦେଖ ଡିରେକ୍ସନ କୋଉଠିକି ଆସୁଛି? ସାଉଥ ଇଷ୍ଟ କୁ, ଏବଂ ଡିଷ୍ଟାନ୍ସ ମଧ୍ୟ ରାଇଟ ଆଙ୍ଗଲ ଟ୍ରାଙ୍ଗଲ ବା ପାଇଥାଗରସ ଥିଓରମ ପକେଇକିରି ବାହାର କରିଥାନ୍ତେ। ଓକେ, ସୋ ସେଥିପାଇଁ ଡିଫରେନ୍ସେସ୍ ଅଛି କ୍ୱେଶ୍ଚନ ରେ। ଡାଇଗ୍ରାମ ଡ୍ର କରିଲା ବେଳେ ଏ ପଏଣ୍ଟ କୁ ଧ୍ୟାନ ଦବ। ଯୋଉମାନଙ୍କର ଭୁଲ ହଉଛି ନା, ଲାଇକ୍ ଏତେ ସ୍ମଲ୍ କ୍ୱେଶ୍ଚନ୍ସ ଭୁଲ ହବା କଥା ନୁହେଁ, କେବଳ ତୁମର ଡାଇଗ୍ରାମ ରେ ସ୍ମଲ୍ ମିଷ୍ଟେକ୍ କରିଛ, ସେଇଥିପାଇଁ ହିଁ ଭୁଲ ହଉଛି। ସୋ ଅପସନ ବି ଗୋଟେ। କଣ ଲେଖିଛ? କମେଣ୍ଟ ସେକ୍ସନ ଶୋ କରୁନି ପୁରା କମ୍ପ୍ଲିଟଲି। ଚନ୍ଦନ କୁମାର ମଣ୍ଡଳ ମ୍ୟାମ୍, ମୋତେ କଣ ଆଡ୍ କରିଦେବି ଗ୍ରୁପରେ? ଓକେ, ଗ୍ରୁପରେ ଆଡ୍ କରିଦେବି ବାବା। ଗ୍ରୁପରେ ତ ମୁଁ କୌଣସି ଗ୍ରୁପରେ ନାହିଁ, ଠିକ ଅଛି। ହଁ, ତୁମେ ମୋର ରିଜନିଂ ଗ୍ରୁପରେ ଯଦି ଆଡ୍ ହେବା ପାଇଁ ଚାହୁଁଛ, ତେବେ ମୁଁ ଗୋଟେ ରିଜନିଂର ପର୍ଟିକୁଲାର ଗ୍ରୁପ କରିଛି, ରିଜନିଂ ଆଉ ଇକୋନୋମିକ୍ସ ଦିଟା ଯାକର, because ତୁମର ବ୍ୟାଚରେ ମୁଁ ରିଜନିଂ ଆଉ ଇକୋନୋମିକ୍ସ ଦିଟା ଯାକ ହିଁ ନେବି। ତ ତୁମେ ସେଇଥିରେ ଆଡ୍ ହେବା ପାଇଁ ଚାହୁଁଛ ତ ମୁଁ ଲିଙ୍କ ସେୟାର କରିଦେବି ତୁମକୁ। ଠିକ ଅଛି, ତୁମେ ଲିଙ୍କଟା ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବ ଟେଲିଗ୍ରାମର ଯାଇକି, ତ ସେଠି ଜଏନ୍ କରିଯିବ। ଯଦି କୌଣସି PDF miss ହେଇଯାଉଛି ବା ତୁମେ ଡାଉନଲୋଡ କରିପାରିନାହ, ମତେ ଗ୍ରୁପରେ ମାଗିଦବ, ମୁଁ ଗ୍ରୁପରେ ଦେଇଦେବି। ଓକେ, କିନ୍ତୁ ଟେଲିଗ୍ରାମ ଗ୍ରୁପ ଓନ୍ଲି। ଠିକ ଅଛି, ଚલો କ୍ୱେଶ୍ଚନ ଡିସ୍କସନ କରିବା। ସମସ୍ତଙ୍କୁ ମୁଁ ଏଇ ଏବେ କମେଣ୍ଟ ସେକ୍ସନରେ ଏଣ୍ଡ ଅଫ the class ବେଳେ ମୁଁ ତୁମକୁ ଦେଇଦେବି। ହଁ, ଟିକେ ୱେଟ୍ କର, ଲାଷ୍ଟକୁ ଦେଇଦେବି ତୁମକୁ ଲିଙ୍କ। ଠିକ ଅଛି, ସମସ୍ତଙ୍କୁ ଦେବି, ଯୋଉମାନଙ୍କର ବି ଦରକାର ତୁମେ ମାନେ ରିକ୍ୱେଷ୍ଟ ସେଣ୍ଡ କରିଦବ, ମୁଁ ଆଡ୍ କରିଦେବି ତୁମମାନଙ୍କୁ। ଓକେ, ସୋ ଏଟା ଦେଖ କଣ କୁହାଗଲା ନା location B is north of A, A ଠାରୁ ନର୍ଥ ରେ B ଅଛି, A ଠାରୁ ନର୍ଥ ରେ B ଅଛି, ଠିକ ଅଛି, and C is east of A, A ଠାରୁ C ହବ ଇଷ୍ଟ ରେ। ତାପରେ ସେ ଡିଷ୍ଟାନ୍ସ କହିଲା AB ଆଉ AC 5 kilometre, 12 kilometre respectively. ତ AB ର 5 ହବ, AC ର 12 ହବ। ବର୍ତ୍ତମାନ BC ଦରକାର। ଏବେ ହିଁ କହୁଥିଲେ ପାଇଥାଗୋରସ ଥିଓରମ କଥା, ତ ପାଇଥାଗୋରସ ଥିଓରମ ଅନୁସାରେ BC is equals to root over of AB square plus AC square, right? ତ ଏଇ ହିସାବରେ ଆମେ ଏବେ କଣ କରିବା ନା 5 ର ସ୍କୋୟାର 25 ଆଉ 12 ର ସ୍କୋୟାର 144 ପକେଇଦବା, ଯୋଉଟା ହେଇଯିବ 169, ମାନେ 13 ହେଇଗଲା BC। ତ BC ର ଆନ୍ସର ହେଇଗଲା 13। ଏଇଟା ହଉଛି ପାଇଥାଗୋରସ ଥିଓରମ। ଯଦି ଟ୍ରିପଲେଟ୍ସ ଭ୍ୟାଲ୍ୟୁ ଆମେ ଜାଣୁଛେ, ଆମେ ଜାଣିଛେ ଟ୍ରିପଲେଟ୍ସ ଭ୍ୟାଲ୍ୟୁରେ 5 12 ଅଛି ମାନେ ଏଇଟା 13 ଆସିବ। ଓକେ, ତ ଆମେ ଡାଇରେକ୍ଟ ବି ଟ୍ରିପଲେଟ୍ସ ଭାବିକିରି ପକେଇ ବି ପାରିବା, ଠିକ ଅଛି, କିନ୍ତୁ ଫିର ବି ତୁମକୁ ଯଦି ପୁରା ଫର୍ମୁଲା ପକେଇକି ବି ତୁମେ କ୍ୟାଲକୁଲେଟ କରିପାରିବ, ସପୋଜ ଟ୍ରିପଲେଟ୍ସ ମନ ନାହିଁ କୌଣସି can detect କର। Okay, next. Rajshekhar, option B 1.5 kilometer ହଉଛି। Okay, E and G is 1.5 kilometer. ଠିକ ଅଛି, ଦେଖିବା। GH plus HE. Okay. Option C ହଉଛି 2 kilometer. Pratiksha ଆଉ ଚନ୍ଦନ କୁମାର। ତାହେଲେ ଚେକ୍ କରିବା। ଦେଖ, look here everyone. ଏଠି ଫର୍ଷ୍ଟ ଜିନିଷ କଣ ଦିଆଯାଇଛି ନା A B C D E F G H I are 9 houses.
C is 2 kilometer east of B. Okay, B ଠାରୁ 2 କିଲୋମିଟର ଇଷ୍ଟ ରେ C ରହିବ, ଠିକ ଅଛି। B ଠାରୁ 2 କିଲୋମିଟର ଇଷ୍ଟ ରେ ରହିଲା C. Okay, A is 1 kilometer north of B. B ଠାରୁ 1 କିଲୋମିଟର ନର୍ଥ ରେ ରହିବ A. Okay, and H is 2 kilometer south of A. A ଠାରୁ 2 କିଲୋମିଟର ସାଉଥ ମାନେ ଏଠୁ 1 କିଲୋମିଟର ସାଉଥ ରେ B ଅଛି, ଆଉ 1 କିଲୋମିଟର ସାଉଥ ରେ ରହିବ, ରାଇଟ? କିଏ? H। ତ ଇଏ 1 ୟା ଇଏ 1 ମିଶିକି 2 କିଲୋମିଟର ହେଇଗଲା। G is 1 kilometer west of H. H ଠାରୁ 1 କିଲୋମିଟର ୱେଷ୍ଟ ରେ ରହିବ କିଏ ନା G. Okay, while D is 3 kilometer east of G. G ଠାରୁ 3 କିଲୋମିଟର ଇଷ୍ଟ ମାନେ ଏଇଟା ତ 1 କିଲୋମିଟର ଆଉ 2 କିଲୋମିଟର। ଦେଖ ଏଠି କିଏ ରହିବ ନା D। ତା ମାନେ C ଆଉ D ଗୋଟେ ପୁରା ପ୍ୟାରାଲାଲ ଲାଇନ ରେ ରହିବେ, କାରଣ ଏଇଟା ବି 2 କିଲୋମିଟର ଡିଷ୍ଟାନ୍ସ, ଏଇଟା ବି 2 କିଲୋମିଟର ଡିଷ୍ଟାନ୍ସ, ଠିକ ଅଛି। G ଠାରୁ 3 କିଲୋମିଟର ଇଷ୍ଟ ରେ D ରହିଲା। Okay, F is 2 kilometer north of G. G ଠାରୁ 2 କିଲୋମିଟର ନର୍ଥ ରେ F ରହିବ। ଏବେ ଦେଖ 2 କିଲୋମିଟର ମାନେ ଆମର ଯେହେତୁ ଆମେ ଏଇ ଯୋଉ ଡିଷ୍ଟାନ୍ସଟା 1 ଆଉ 1 2 ନେଇଛେ, ତାହେଲେ ଏଇଟା 2 ମାନେ ଏ ଦିଟା ଯାକ ପଏଣ୍ଟ ସେମିତି ପାରାଲାଲ ରହିବ, କିଏ ନା F। Okay, I is situated in the middle of B and C. ବର୍ତ୍ତମାନ B ଆଉ C ର ପୁରା ମିଡଲ ରେ କିଏ ରହିବ ନା I ରହିବ। ତ ଏଇ ପଏଣ୍ଟ ରେ ରହିବ କିଏ? I। Okay, ତାପରେ ସେ କହିଛି କଣ? While E is just in the middle of H and D. ତ H ଆଉ D ର ମିଡଲ ରେ କିଏ ରହିବ ନା E। Okay, ତେବେ ସେ କ୍ୱେଶ୍ଚନ ପଚାରିଛି distance between E and G. ତ E ଆଉ G ର ଡିଷ୍ଟାନ୍ସ ମାନେ ଇଏ ଯଦି ଏକ୍ସାକ୍ଟ ମିଡଲ ରେ ଅଛି ତାହେଲେ ଏଇଟା 1 ଆଉ 1 ନା, ତାହେଲେ ଇଏ 1 ଆଉ ଇଏ 1 କିଲୋମିଟର। ସୋ ଏକ୍ସାକ୍ଟ ମିଡଲ ରେ ଅଛି ମାନେ ଏଇଟା ବି 1 ଆଉ ଏପଟେ 1 ମିଶିକିରି 2 କିଲୋମିଟର ହବ answer. So option C is the correct answer କି 2 କିଲୋମିଟର। ବୁଝି ହେଇଛି ଏବେ? Yes, option C. Then next ଦେଖ, distance between E and I. E ଆଉ I ର ଡିଷ୍ଟାନ୍ସ କେତେ ହବ? E ରହିଲା ଆମର ଏଠି, I ରହିଲା ଏଠି, ତ ୟାର ଡିଷ୍ଟାନ୍ସ ଏଇଟା 1 ମାନେ ୟାର ଡିଷ୍ଟାନ୍ସ 1 ହିଁ ହବ। So 1 kilometer. Okay, distance between A and F. A ଆଉ F ର ଡିଷ୍ଟାନ୍ସ ଯେହେତୁ ଏଇଟା 1 କିଲୋମିଟର, ଏଇଟା ବି 1 କିଲୋମିଟର, ତ A ଆଉ F ର ଡିଷ୍ଟାନ୍ସ ମଧ୍ୟ 1 କିଲୋମିଟର ହବ। Is that clear? ସମସ୍ତଙ୍କର ବୁଝି ହେଇଛି? Okay, very good. Next ଯିବା।
ଏତେ ଟାଇମ ଏଇ କ୍ୱେଶ୍ଚନ ପାଇଁ? Are you all trying or not? ଦେଖ, Kunal is 40 meter to the right of Atul. Atul ର ରାଇଟ ରେ କୁନାଲ କନସିଡର କରିବା। Dinesh is 60 meter to the south of Kunal. Okay. Atul ର ରାଇଟ ରେ କୁନାଲ ଏବଂ କେତେ ଡିଷ୍ଟାନ୍ସ ଅଛି? 40 ମିଟର। ଓକେ, ତାପରେ ସେ କହିଛି Dinesh is 60 meter to the south of Kunal. Kunal ର ସାଉଥ ରେ 60 ମିଟର ରହିଲା କିଏ ନା ଦିନେଶ। ଓକେ, ତାପରେ ସେ କହିଲା Nitin is 25 meter to the west of Atul. Atul ଠାରୁ ୱେଷ୍ଟ ରେ କେତେ ରହିବ ନା 25 ମିଟର। ଓକେ, ତାପରେ ସେ କଣ କହୁଛି ନା Prashant is 90 meter to the north of Dinesh. Dinesh ଠାରୁ 90 ମିଟର ନର୍ଥ ରେ କିଏ ରହିବ ନା ଦିନେଶ ଠାରୁ 90 ମିଟର ନର୍ଥ, ରାଇଟ୍? ଏଇଟା 60 ତ ଏଇଟା 30 ହବ, ସରି 30, କାରଣ 60 30 ମିଶିଲେ 90 ହେଇଯିବ। କିଏ ରହିବ? ପ୍ରଶାନ୍ତ। ଓକେ, ଦିନେଶ ଠାରୁ 90 ମିଟର ନର୍ଥ ରେ। ତ ବର୍ତ୍ତମାନ ସେ ପଚାରୁଛି who is the north east of the person who is to the left of Kunal. ତେବେ କୁନାଲ ର ଲେଫ୍ଟ ରେ ଯିଏ ଅଛି, ଏଠି ଜଣେ କିଏ ଥିଲା ରେ, ମୁଁ ୟାର ନାଁଟା ଲେଖିନି। ଅତୁଲ ର ଲେଫ୍ଟ ରେ ନିତିନ, ଆଚ୍ଛା ସରି, ହଁ ନିତିନ, ହଁ। ତ ସେ କହିଛି who is to the north east of the person who is to the left of Kunal. Kunal ର ଲେଫ୍ଟ ରେ ତ ଅତୁଲ ଅଛି ଆଉ ନିତିନ ଅଛି, ତେବେ ତାର ନର୍ଥ ଇଷ୍ଟ, ତ ଅତୁଲ ର ନର୍ଥ ଇଷ୍ଟ ରେ କେହି ନାହାନ୍ତି, କିନ୍ତୁ ନିତିନ ର ନର୍ଥ ଇଷ୍ଟ ରେ କିଏ ବସିଛି ନା ନିତିନ ର ନର୍ଥ ଇଷ୍ଟ ରେ ପ୍ରଶାନ୍ତ ବସିଛି। ତ ଏଠି ଆମର ଅପସନ୍ସ ତ ନାହିଁ, ଅପସନ I think mistake ଅଛି, because who is to the northeast of the person who is to the left of Kunal କୁହାଯାଇଛି। So Dinesh and Kunal is 40 meter to the right of Atul. Atul ର right ରେ Kunal ରହିଲା। Okay. Dinesh is 60 meter to the south of Kunal. ଆଚ୍ଛା, ମୁଁ ଏଟା କୁନାଲ ବଦଳରେ ଅତୁଲ ନେଇଯାଇଛି। I am sorry ରେ, sorry, diagram mistake. Kunal is 40 meter to the right of Atul. Yes, Kunal ହଉଛି ଅତୁଲ ର 40 meter right ରେ ରହିଲା। ଓକେ, ଏଠି କହିଛି Dinesh is 60 meter to the south of Kunal. Kunal ର ସାଉଥ ହବ, ମୁଁ ଅତୁଲ ର ସାଉଥ ନେଇଯାଇଛି, କୁନାଲ ର ସାଉଥ ହବ 60 ମିଟର କିଏ? ଦିନେଶ। ତାପରେ ସେ କହିଥିଲା କଣ, Nitin is 25 meter west of Atul. ପୁଣି ଏଠୁ ୱେଷ୍ଟ ରେ 25 ମିଟର ରହିବ କିଏ? ନିତିନ। ଓକେ, ତାପରେ ସେ କଣ କହିଛି ନା Prashant is 90 meter to the north of Dinesh. Dinesh ଠାରୁ 90 ମିଟର, ତ 60 ଆଉ 30 ମିଶିକିରି ଇଏ ହେଇଗଲା କିଏ? ପ୍ରଶାନ୍ତ। ଓକେ, ତ 90 ମିଟର ହେଇଗଲା। ବର୍ତ୍ତମାନ କ୍ୱେଶ୍ଚନ ପଚାରିଛି କି କୁନାଲ ର ଲେଫ୍ଟ ରେ ଯିଏ ଅଛି ତାର ନର୍ଥ ଇଷ୍ଟ ରେ କିଏ ରହିବ? ତ କୁନାଲ ର ଲେଫ୍ଟ ରେ ତ ଅତୁଲ ଅଛି ଆଉ ନିତିନ ଅଛି, ତାଙ୍କର ନର୍ଥ ଇଷ୍ଟ ରେ ପ୍ରଶାନ୍ତ ହେଇପାରୁଛି, ଠିକ ଅଛି। ଦିନେଶ ତ ହେଇପାରୁନି, ବଟ୍ ଏଠି ଅପସନ ରେ ନାହିଁ, ତ ମାନେ ଏଠି ଅପସନ ଟିକେ ମିଷ୍ଟେକ୍ ଅଛି, ଅପସନ ଚେକ୍ କରିଦବ, କିନ୍ତୁ ଆନ୍ସର ହେଇଯିବ ପ୍ରଶାନ୍ତ। ହଁ, there is some mistake in option. ହଁ, କରେକ୍ଟ ଆନ୍ସର ହେଇଯିବ Prashant. Correct answer will be Prashant, option 9. Question ବୁଝା ପଡୁନି? ଏବେ ବୁଝିପାରିଲ ତ? କରେକ୍ଟ ଆନ୍ସର ପ୍ରଶାନ୍ତ ହବ। ଦ ଥିଙ୍ଗ ହଉଛି ତୁମର ଆନ୍ସର ପ୍ରଶାନ୍ତ ବାହାରିଥିବ, ତ ତୁମେ ଦେଖୁଛ ଅପସନ ରେ ନାହିଁ, ତା ମାନେ ଆମର ଆନ୍ସର ଭୁଲ ଅଛି, ଅପସନ ଭୁଲ ହେଇପାରିବନି ନା କଣ? ସେୟାଟି ଯୋଉମାନଙ୍କର ପ୍ରଶାନ୍ତ ଆନ୍ସର ବାହାରିଛି ସେମାନେ ଭାବିଛନ୍ତି ଆମର ଆନ୍ସର ଭୁଲ ଅଛି, କିନ୍ତୁ ଅପସନ୍ସ ଭୁଲ ନଥାଇପାରେ। Lack of confidence on yourself. Exactly. ନିଜ ଉପରେ ସେତିକି କନଫିଡେଣ୍ଟ ବି ନାହିଁ କି ନାଇଁ ମ୍ୟାମ୍ ଆମେ କରେକ୍ଟ କରିଛୁ, କିନ୍ତୁ ମେ ବି ଆପଣ ଅପସନ ଭୁଲ ଦେଇପାରିଥାନ୍ତି। ହେଇପାରେ ବାବା, ଭୁଲ ଅପସନ ବି ଭୁଲ ଥାଇପାରେ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ। ତେବେ କ୍ୱେଶ୍ଚନ ପଚାରିଛି if a boy walks from Nitin, meets Atul, followed by Kunal, then Dinesh and then Prashant, then how many meters he walk? ତେବେ ଟୋଟାଲ କେତେ ମିଟର ସେ ୱାକ୍ କରିବ? ନିତିନ ରୁ ଅତୁଲ ହେଇଗଲା 25, 25 ରୁ 40 ହେଇଗଲା କେତେ? 65, 65 ରୁ ସେ ଦିନେଶ ପାଖକୁ ଯିବ ଆଉ 60, 125। ଓକେ, ତାପରେ ପୁଣି 60 ଆଉ 30 ମିଶିକି 90। ଓକେ, 125 ପ୍ଲସ୍ 90, 215 kilometre, right? ଏଠିକି ଆସିବ ପ୍ରଶାନ୍ତ ଲାଷ୍ଟ। ସୋ ବେସିକାଲି ସେ 215 କିଲୋମିଟର ର ଟ୍ରାଭେଲ କରିବ। ସୋ ଆନ୍ସର ହେଇଯିବ ଅପସନ ସି, କରେକ୍ଟ?
Okay, this is your task question. So 9 to 11, okay, 12, 13, 14. Okay, these are your questions for the practice. 15. Okay, question number 16. କହିଦିଅ ୟାର ଆନ୍ସର କହିଦିଅ। Question number 16 ର ଆନ୍ସର କହିଦିଅ, ତାପରେ ଆମେ ନେକ୍ସଟ ଯିବା କଣ ଆଙ୍ଗଲ ଫର୍ମ କୁ, ତାପରେ ଆମେ ସ୍ୟାଡୋ ଫର୍ମ ବି ଡିସ୍କସନ କରିବାର ଅଛି। ତ ୟାର ପ୍ରଥମେ ଆନ୍ସର କହିଦିଅ, ତାପରେ ଆଙ୍ଗଲ ଫର୍ମ କୁ ଯିବା। At 9:30 p.m., if the minute hand of a clock is in west direction, then in which direction is the four hand present? Sorry, hour hand present. In which direction is the hour hand present? ଯଦି minute hand ତୁମର ଅଛି west କୁ, ତେବେ hour hand କୋଉଠି ରହିବ? 9:30 ବେଳେ। Just a minute all. Okay, ୟାର ଆନ୍ସର କଣ ହଉଛି? Let's discuss it. ତ 9:30 ବେଳେ ସେ କହିଛି ମିନିଟ ହ୍ୟାଣ୍ଡ ରହିଲା ଘଡ଼ିର କୋଉଠି ନା ୱେଷ୍ଟ ଡିରେକ୍ସନ। ତେବେ ଆମେ ଜାଣିଛେ ଯଦି ଏଇଟା 12, 3, 9 ଆଉ 6, ଇଏ ହଉଛି ଡିରେକ୍ସନ୍ସ, ରାଇଟ୍? ତ ଆକର୍ଡିଂ ଟୁ this 9:30, ତା ମାନେ 9ରୁ 10 ଭିତରେ ରହିବ କଣ ଆୱାର ହ୍ୟାଣ୍ଡ, ଆଉ ମିନିଟ ହ୍ୟାଣ୍ଡ ରହିଲା କୋଉଠି? 6 ପାଖରେ। ଯଦି ଏଇଟା ୱେଷ୍ଟ ହେଲା, ତାହେଲେ ଏଇଟା ହବ ଇଷ୍ଟ, ଏଇଟା ହବ ନର୍ଥ, ଏଇଟା ହବ ସାଉଥ। ତେବେ ବର୍ତ୍ତମାନ ଯଦି ଏଇଟା କଣ ନର୍ଥ ଆଉ ଇଷ୍ଟ ର ମଝି ମଝିରେ ଆସିଯିବ, 9 ଆଉ 10 ର ମଝିରେ ଆୱାର ହ୍ୟାଣ୍ଡ ଆସିବ, ମାନେ the correct answer will be north east. ତ ଆନ୍ସର ହେଇଯିବ option C, north east. Okay, so north east ରେ ଆମର ଆୱାର ହ୍ୟାଣ୍ଡ ପ୍ରେଜେଣ୍ଟ ରହିବ। ଓକେ, ନର୍ଥ ଇଷ୍ଟ ରେ, ନର୍ଥ ନୁହେଁ, because ଯେହେତୁ 9 ରୁ 10 ମଝି ମଝିଆ ଯିବ ହାରି, କାରଣ 9:30 ବେଳକୁ ଆୱାର ହ୍ୟାଣ୍ଡ ଘୁଞ୍ଚିକିରି 9 ରୁ 10 ଭିତରକୁ ପଳେଇଥିବ ମଝିରେ, ନା କି 9 ପାଖରେ ଥିବ। So that the answer will be north east. Okay, angle form. Yes, Rameshwar. Hello, Rameshwar.
Rajshekhar, 9:30 ରେ ଅଲରେଡି 9 ରୁ 10 ର ମଝିକି ପଳେଇବ। Angle will be changed up to 15 degree. 15 degree ର ଆଙ୍ଗଲ ଶିଫ୍ଟ ହେଇ ସାରିଥିବ 9:30 ବେଳେ, because already hour hand ଗୋଟେ ମିନିଟ ରେ 6 ଡିଗ୍ରୀ ର ଶିଫ୍ଟ ହେଇଥିବ। ତ ଟୋଟାଲ 15 ମିନିଟ ରେ ସେ 15, ସରି, ଗୋଟେ ମିନିଟ ର ଅଧା ଡିଗ୍ରୀ ର ଶିଫ୍ଟ ହେଇଥିବ। ଅଧା ଡିଗ୍ରୀ ଆୱାର ହ୍ୟାଣ୍ଡ ର ଆଙ୍ଗଲ ହବ ଅଧା ଡିଗ୍ରୀ। ଗୋଟେ ମିନିଟ ର ଅଧା ଡିଗ୍ରୀ ଶିଫ୍ଟ ହୁଏ, 1/2 ଡିଗ୍ରୀ। ତାହେଲେ 15 ମିନିଟ ରେ, ସରି, 15 ମିନିଟ ତ ନୁହେଁ, 30 ମିନିଟ, ରାଇଟ୍? 30 ମିନିଟ ରେ ସେ 15 ଡିଗ୍ରୀ ଶିଫ୍ଟ ହେଇଥିବ। 9:30 କହିଛି ନା, 9:30 ମାନେ 30 ମିନିଟ ରେ 15 ଡିଗ୍ରୀ ଶିଫ୍ଟ ହେଇସାରିଥିବ। Question 1, option C answer. Okay, ଦେଖିବା ତାହେଲେ ଅପସନ ସି ହଉଛି କି ନାହିଁ। ଅଗେନ୍ ଚନ୍ଦନ, କୋଉଟା ଅଗେନ୍ କହିଲ? ପୂର୍ବଟା ବୁଝିପାରିଲନି କି? ଆଶା ବି ଆଉ ଥରେ କହିଛନ୍ତି। ଆଚ୍ଛା, ଏଇ ଯୋଉ 9:30 କ୍ୱେଶ୍ଚନ ଟା ବୁଝିପାରିଲନି ଆଶା, ଚନ୍ଦନ? ଏବେ ବୁଝି ହେଇଛି ତ ନା ଆଉ ଥରେ ରିପିଟ କରିବି? ଆକ୍ଚୁଆଲି ଚାର୍ଟ ବୋଧେ ତୁମର ଲେଟ ରେ ଆସୁଛି ନା କଣ? ତୁମ ମାନଙ୍କର ରେଷ୍ଟ ବୁଝି ହେଇଛି। ଓକେ ଚନ୍ଦନ, ଓକେ, ଠିକ ଅଛି। ମେ ବି ଟିକେ ତୁମର ଚାର୍ଟ ଲେଟ୍ ରେ ଆସୁଛି ଆକ୍ଚୁଆଲି। କିଛି ବି ଜିନିଷ ପଚାରିଲେ ରିପିଟ୍ କରିବି ପ୍ରଭାତୀ। ଓକେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 1 ଏଇଟାର ଡିସ୍କସନ କରିଦବା, ତାପରେ ସେଇଟା ରିପିଟ୍ କରିଦେବି। ଓକେ, ଦେଖ କଣ କହିଛି ନା face A is facing north. Okay, A କୋଉଠିକି ଫେସ୍ କରିଛି ନା ନର୍ଥ କୁ ଫେସ୍ କରିଛି। ବର୍ତ୍ତମାନ ସେ 180 ଡିଗ୍ରୀ ଆଣ୍ଟି କ୍ଲକୱାଇଜ ଟର୍ନ କରୁଛି, ତ 180 ଡିଗ୍ରୀ ମାନେ ସେ ସାଉଥ କୁ ପଳେଇ ଆସିଲା, ଠିକ ଅଛି। ଦେନ୍ 225 ଡିଗ୍ରୀ କ୍ଲକୱାଇଜ ଡିରେକ୍ସନ ରେ, ତ 225 ଏଠୁ ସେ କ୍ଲକୱାଇଜ ଯିବ ମାନେ ପ୍ରଥମେ ଏଇଠୁ ଏଠିକି ଆସିବ 180, 180 ପ୍ଲସ୍ ଆଉ 45 ଗଲେ ସେ କରିବ କଣ 225 ଡିଗ୍ରୀର ରୋଟେସନ, ରାଇଟ? ତା ମାନେ ଏଟା ଆସିଲା ନର୍ଥ ଇଷ୍ଟ ଡିରେକ୍ସନ କୁ। ସୋ ବର୍ତ୍ତମାନ ସେ କୋଉ ଡିରେକ୍ସନ ରେ ଅଛି? North east direction, option C. Okay, so north east direction ରେ ପହଞ୍ଚିବ। ଇଏ ହେଲା ତୁମର ଡାଇଗ୍ରାମେଟିକାଲି। ଯଦି ତୁମେ ମ୍ୟାନୁଆଲି ସଲ୍ଭ କରୁଛ କ୍ୟାଲକୁଲେସନ ରେ, ତେବେ ସେ 225 ରୁ 180 ର ଡିଷ୍ଟାନ୍ସ କୁ, ମାନେ ଡିରେକ୍ସନ ଯୋଉ ଆଙ୍ଗଲ କୁ ସବଟ୍ରାକ୍ଟ କରିଦିଅ, ଠିକ ଅଛି। ବାହାରିବ କେତେ? 45 ଡିଗ୍ରୀ। ଏଇ ଯୋଉ 45 ଡିଗ୍ରୀ ଆଙ୍ଗଲ ଟା ଏଣ୍ଡ ରେ ସେ ଯୋଉ ଡିରେକ୍ସନ ରେ ରୋଟେଟ କରିଛି ତାକୁ ହିଁ ଧରିବ। ସେ ଲାଷ୍ଟ କୁ କୋଉ ଡିରେକ୍ସନ ରେ ରୋଟେଟ କରୁଛି? କ୍ଲକ୍ ୱାଇଜ ଡିରେକ୍ସନ ରେ। ତା ମାନେ ତାର ବେସ୍ ଡିରେକ୍ସନ ଥିଲା ନର୍ଥ, ବର୍ତ୍ତମାନ ନର୍ଥ ରୁ 45 ଡିଗ୍ରୀ କ୍ଲକ୍ ୱାଇଜ ମାନେ ନର୍ଥ ଇଷ୍ଟ। ଓକେ, ତ ନର୍ଥ ଇଷ୍ଟ। ଓକେ, ଆନ୍ସର। ତ ତୁମେ ଏମିତି ମ୍ୟାନୁଆଲି କ୍ୟାଲକୁଲେଟ ବି କରିପାରିବ, କିନ୍ତୁ ଯଦି ନ ହଉଛି ତେବେ ଡାଇଗ୍ରାମ କରିକିରି କ୍ୟାଲକୁଲେଟ କରିନବ। ଏଇଟା ବୁଝି ହେଇଛି ସମସ୍ତଙ୍କର? ଏଇଟା ବୁଝି ହେଇଛି ତ ସମସ୍ତଙ୍କର? ଆରେ ୟାର, ରେସ୍ପଣ୍ଡ। ଓକେ, ୟା ପୂର୍ବ କ୍ୱେଶ୍ଚନ ଟା ଯୋଉମାନେ ବୁଝିପାରିନ ରିପିଟ କରୁଛି। ଦେଖ, ସେ କହିଛି 9:30। ହଁ, 9:30 ରେ ମିନିଟ ହ୍ୟାଣ୍ଡ ଅଛି ୱେଷ୍ଟ ଡିରେକ୍ସନ କୁ। ପ୍ରଥମ କଥା ହେଲା 12 3 6 ଆଉ 9, ଇଏ ହେଲା ଆମର କଣ ଚାରିଟା ଡିରେକ୍ସନ୍ସ, ଠିକ ଅଛି। କିନ୍ତୁ ସେ କହୁଛି 9:30, 9:30 ମାନେ ମିନିଟ ହ୍ୟାଣ୍ଡ 6 ପାଖରେ ରହିବ, କିନ୍ତୁ ଆୱାର ହ୍ୟାଣ୍ଡ ରହିବ 9ରୁ 10 ମଝିରେ। ଓକେ, ବର୍ତ୍ତମାନ ଇଏ ହେଇଗଲା 9:30, ତ ମିନିଟ ହ୍ୟାଣ୍ଡଟା ୱେଷ୍ଟ ଡିରେକ୍ସନରେ ଅଛି ବୋଲି କହିଛି, ମାନେ ସାଉଥ ଟାକୁ ସେ ୱେଷ୍ଟ କହିଲା, ତାହେଲେ ଇଷ୍ଟ କୋଉଟା ହବ? ଏଇ ଯୋଉ ନର୍ଥଟା ଇଷ୍ଟ ହବ। ଯଦି ଏଇଟା ଇଷ୍ଟ ହେଲା ତାହେଲେ ନର୍ଥ କୋଉଟା ହବ ନା ୱେଷ୍ଟଟା ନର୍ଥ ହବ ଆଉ ଇଷ୍ଟଟା ସାଉଥ ହବ। ଏଇଟା ହଉଛି ଡିରେକ୍ସନ ହେଇଯିବ। ଯଦି ଏଇଟା ୱେଷ୍ଟ ହବ, ୟାର ଅପୋଜିଟ ଇଷ୍ଟ ହବ। ବର୍ତ୍ତମାନ ୟାର ଲେଫ୍ଟ ହ୍ୟାଣ୍ଡ ସାଇଡ ଏଠି ହବ ନର୍ଥ, ଏଇଟା ହବ ତାର ଅପୋଜିଟ ରେ ସାଉଥ। ଯଦି ଇଏ ହେଇଗଲା ଆମର ଡିରେକ୍ସନ୍ସ, ତେବେ ସେ ପଚାରିଛି ଆୱାର ହ୍ୟାଣ୍ଡ କୋଉ ଜାଗାରେ ପ୍ରେଜେଣ୍ଟ ରହିବ। ତ ଆୱାର ହ୍ୟାଣ୍ଡଟା 9ରୁ 10 ମଝିରେ ପ୍ରେଜେଣ୍ଟ ଅଛି, ଯୋଉଟା କି ନର୍ଥ ରୁ ଇଷ୍ଟ ମଝି ମଝିରେ ଆସିବ, ମାନେ ଏକ୍ଜାକ୍ଟ ମଝିରେ ନହେଲେ ମଧ୍ୟ ନର୍ଥ ରୁ ପଳେଇଥିବ ଉପରକୁ ସିଫ୍ଟ ହେଇକିରି ଇଷ୍ଟ ପଟକୁ। ତେଣୁ ଏଇ ଡିରେକ୍ସନଟା କନସିଡର କରାଯିବ ନର୍ଥ ଇଷ୍ଟ। ତ ଆନ୍ସର ହେଇଯିବ option C, north east. Okay, now clear everyone? Next question try କର, angle form. A or B, okay. Option B, okay, Rajsekhar, option B, northeast. In which direction is he from his starting point? Yes. Option B will be the right one. Northeast, yes. Okay, ଦେଖ ଏବେ ଇନିशिয়াଲି ମୁଁ ତୁମକୁ କଣ କହୁଥିଲି, ଜଣେ ବ୍ୟକ୍ତି କୁଆଡେ ଯାଉଛି? ନର୍ଥ କୁ ଯାଉଛି। ଜଣେ ବ୍ୟକ୍ତି ନର୍ଥ କୁ ଗଲା କେତେ ନା 5 ମିଟର। ନର୍ଥ ରୁ ସେ 90 ଡିଗ୍ରୀ କ୍ଲକୱାଇଜ ରୋଟେସନ ନଉଛି। ଆମେ ଏଇଠି ଚାରିଟା ଡିରେକ୍ସନ ଡ୍ର କରିବା, ନର୍ଥ, ସାଉଥ, ଇଷ୍ଟ ଆଉ ୱେଷ୍ଟ। ହଁ, ଯେତେବେଳେ ବି ଡିରେକ୍ସନ ରେ କନଫ୍ୟୁଜନ ହବ ଏଇଟା ଡ୍ର କରିଦବ। ଦେଖ ନର୍ଥ ରୁ 90 ଡିଗ୍ରୀ କ୍ଲକୱାଇଜ ଟା କୋଉ ଡିରେକ୍ସନ କି? ଇଷ୍ଟ ଡିରେକ୍ସନ ନୁହେଁ। ତାହେଲେ ସେ ନର୍ଥ କୁ ଯାଉଥିଲା, 90 ଡିଗ୍ରୀ କ୍ଲକୱାଇଜ ଆସିଲା ମାନେ ଇଷ୍ଟ କୁ ଯିବ। କେତେ ଯିବ? 8 ମିଟର ଯିବ। ଓକେ, ବର୍ତ୍ତମାନ ସେ ପୁଣି 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ ରୋଟେଟ କରିବ। ଇଷ୍ଟ ରୁ 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ ଟା କୋଉ ଡିରେକ୍ସନ କି? ନର୍ଥ ଇଷ୍ଟ ଡିରେକ୍ସନ। ତା ମାନେ ସେ ଏଠୁ ନର୍ଥ ଇଷ୍ଟ କୁ ଯିବ, କେତେ? 3 ମିଟର। ବର୍ତ୍ତମାନ ନର୍ଥ ଇଷ୍ଟ ରୁ ପୁଣି ଥରେ 45 ଡିଗ୍ରୀ ସେ ଆଣ୍ଟି କ୍ଲକୱାଇଜ, କାରଣ ଲେଫ୍ଟ ଆଙ୍ଗଲ ରେ ମାନେ ସେ 45 ଡିଗ୍ରୀ ଆଙ୍ଗଲ ରେ ଲେଫ୍ଟ ଟର୍ନ ନଉଛି। ତାହେଲେ ଲେଫ୍ଟ ଟର୍ନ ମାନେ କଣ? ନର୍ଥ ଇଷ୍ଟ ର ଲେଫ୍ଟ ଟର୍ନ ମାନେ 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ। ତେବେ ସେ କୋଉଠିକି ଯିବ? ନର୍ଥ କୁ ଯିବ। ତାହେଲେ ନର୍ଥ କୁ ପୁଣି କେତେ ଯିବ ନା 3 ମିଟର। ତେବେ ବର୍ତ୍ତମାନ ସେ ଏଠି ଅଛି, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି in which direction is he from a starting point. ତାହେଲେ ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଣ୍ଡ ପଏଣ୍ଟ ଏଇଟା। ତେବେ ଏଇଠୁ ସେ କୋଉ ଡିରେକ୍ସନ ରେ ରହିଲା? ନର୍ଥ ଇଷ୍ଟ ଡିରେକ୍ସନ ରେ। So the correct answer is north east. Correct? ବୁଝି ହେଇଛି ସମସ୍ତଙ୍କର? Correct answer will be north east. Option D.
ଆଚ୍ଛା, ରାଜଶେଖର ନର୍ଥ ୱେଷ୍ଟ କହିଥିଲ କି ଅପସନ ବି? ଆଚ୍ଛା, ମୁଁ ନର୍ଥ ଇଷ୍ଟ ଭାବିଛି। ନର୍ଥ ଇଷ୍ଟ ହବ। ହଁ, ବୁଝିହେଇଛି ତ? Okay. Now in which direction is he facing towards? କୋଉ ଡିରେକ୍ସନ ରେ ବର୍ତ୍ତମାନ ସେ ଫେସ୍ କରିଛନ୍ତି? North. So yes, currently that person is facing towards north. So answer is north. Okay, ଠିକ ଅଛି। ନେକ୍ସଟ ହଉଛି ତୁମର ସ୍ୟାଡୋ। ସ୍ୟାଡୋ ଓରିଏଣ୍ଟେଡ ଆମେ ମାନଙ୍କର କଣ କନସେପ୍ଟ ରହିଛି ନା, ପ୍ରଥମ କଥା ହେଲା ତୁମେ ଟାଇମିଂ ଦେଖିବ, ମର୍ଣ୍ଣିଂ ଦେଇଛି ନା ଇଭିନିଂ ଦେଇଛି। ଓକେ, ଯଦି ମର୍ଣ୍ଣିଂ ସମୟ ଦେଇଥିବ ତେବେ କଣ ନା ଗୋଟେ ଜିନିଷ, ମର୍ଣ୍ଣିଂ ରେ ସନ୍ କୋଉ ପଟେ ରାଇଜ ହେଇଥାଏ, ମାନେ ସୂର୍ଯ୍ୟ ଉଦୟ କୋଉ ପଟେ ହେଇଥାନ୍ତି? ମର୍ଣ୍ଣିଂ ସମୟରେ ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ, ମାନେ ଇଷ୍ଟରେ। ତାହେଲେ ଇଷ୍ଟରେ ସନ୍ ରହିଲା। ତେବେ ଯଦି ସନ୍ ଇଷ୍ଟରେ ରହିଛି, ସ୍ୟାଡୋକୁ କନସିଡର କରାଯିବ କୋଉଠି ନା ୱେଷ୍ଟରେ। ତାମାନେ ସ୍ୟାଡୋ ପଡିଥିବ ୱେଷ୍ଟରେ। ଯଦି ଇଭିନିଂ ସମୟ ଦେଇଥିବ ତାହେଲେ ସନସେଟ ହେଇଥାଏ କୋଉ ପଟେ ନା ୱେଷ୍ଟରେ ସନସେଟ ହୁଏ, ତେଣୁ ସନ୍ ରହିଥିବ ୱେଷ୍ଟରେ। ତାହେଲେ ସ୍ୟାଡୋ କୋଉଠି ପଡିବ ନା ସ୍ୟାଡୋ ପଡିବ ଇଷ୍ଟରେ। ଆଉ ଯଦି ନୁନ୍ ସମୟ କଥା କୁହାଗଲା ତେବେ ନୋ ସ୍ୟାଡୋ, କୌଣସି ସ୍ୟାଡୋ ପଡିବ ନାହିଁ, କାରଣ ନୁନରେ ଯେହେତୁ ସୂର୍ଯ୍ୟଙ୍କର କିରଣଟା ଭର୍ଟିକାଲି ଡାଉନୱାର୍ଡ ରହିବ ଜଣେ ଅବଜେକ୍ଟର, ତେଣୁ ତାର ସ୍ୟାଡୋ ଫର୍ମେସନ ହଉଥିବ ବଟ୍ ଶୋ କରେନି। ସୋ ସେଥିପାଇଁ ନୋ ସ୍ୟାଡୋ ବୋଲି କନସିଡର କରାଯାଏ। ତ ମର୍ଣ୍ଣିଂ ସମୟରେ ସ୍ୟାଡୋ ୱେଷ୍ଟ, ସନ୍ ଇଷ୍ଟରେ ଥାନ୍ତି, କିନ୍ତୁ ଇଭିନିଂ ସମୟରେ ସନ୍ ୱେଷ୍ଟରେ ଥାଏ, ତେଣୁ ସ୍ୟାଡୋ ଇଷ୍ଟରେ ଥାଏ ପଡିବ। ଓକେ, ତ ଏଇ ତିନିଟା କନସେପ୍ଟକୁ ତୁମକୁ ମନେ ରଖିବାର ଅଛି ଯାହା ଓରିଏଣ୍ଟେଡ ଆମକୁ ସ୍ୟାଡୋର କ୍ୱେଶ୍ଚନ ଆସିଥାଏ। ଓକେ, ସୋ ତିନିଟା ହିଁ ଜିନିଷ, ମର୍ଣ୍ଣିଂ ସମୟ ସ୍ୟାଡୋ ୱେଷ୍ଟରେ, ଇଭିନିଂ ସମୟ ସ୍ୟାଡୋ ଇଷ୍ଟରେ, କିନ୍ତୁ ନୁନ୍ ସମୟରେ ନୋ ସ୍ୟାଡୋ। ବାସ୍ ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି ଫର ଦି ସ୍ୟାଡୋ କନସେପ୍ଟ। ତେବେ ତା ଓରିଏଣ୍ଟେଡ କ୍ୱେଶ୍ଚନ୍ସ ଆମେ ନେକ୍ସଟ କ୍ଲାସରେ ହିଁ ଡିସ୍କସନ କରିବା। I have to give you the link, Telegram link, because ଗୋଟେରେ ପୁଣି ମୋର କ୍ଲାସ ଅଛି। ଯଦି କ୍ୱେଶ୍ଚନ ଡିସ୍କସନ କରିବି ପୁଣି ସେଟା ଲେଟ୍ ହେଇଯିବ। Just a minute, let me give you the link here. This is the link. Link କୁ just copy କରିବ, ଟେଲିଗ୍ରାମ ର ସର୍ଚ୍ଚ ବାର ରେ ପେଷ୍ଟ କରିବ। ସେଠି ତୁମେ ମାନେ ଯୋଉ ରିଜନିଂ ର ଗ୍ରୁପ ପାଇବ, ସେ ଗ୍ରୁପ ରେ ରିକ୍ୱେଷ୍ଟ ସେଣ୍ଡ ହେଇଯିବ, ମୁଁ ତାକୁ ଆକ୍ସେପ୍ଟ କରିନେବି। ଠିକ ଅଛି? ସୋ ଡାଇରେକ୍ଟଲି ଓପନ ହବନି ଲିଙ୍କ, ଲିଙ୍କ କୁ କପି ପେଷ୍ଟ କର ଟେଲିଗ୍ରାମ ର ସର୍ଚ୍ଚ ବାର ରେ। ଠିକ ଅଛି, ଓପନ ହେଇଯିବ। ଓକେ, ଟ୍ରାଏ this. ଯୋଉମାନେ ବି ଜଏନ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛ ସମସ୍ତେ ଜଏନ କରିଯିବ। ଓକେ, ୟେସ୍। ଗ୍ରୁପ ର ନେମ୍ ଥିବ ଦେଖିବ, Susmita mentor reasoning and economics group. Telegram ରେ ଓପନ କର ସ୍ମିତା, ଟେଲିଗ୍ରାମ ରେ ଓପନ କର। Look, I have copied the link. Okay. ଆସିଲା କି?
Just search bar ଉପରେ କ୍ଲିକ୍ କରିବ। ଏଠି ସର୍ଚ୍ଚ ବାର ଉପରେ ଲିଙ୍କ କପି ପେଷ୍ଟ କରୁଛି, ଦେଖ ମୁଁ କପି ପେଷ୍ଟ କରିଛି। ଏଠି ଗ୍ରୁପ ଶୋ କରିବ ତୁମକୁ, reasoning and mentor group. Okay, ଦେଖ, 5 request have already come added. Yes, Chitrangada, all have added. ଯୋଉମାନେ ବି ରିକ୍ୱେଷ୍ଟ ସେଣ୍ଡ କରିଥିଲେ, I have added to all of you. Okay. Aisha, Pratiksha, Rumi, Prabhati, Chitrangada, they all have joined. Okay. ତ ରେଷ୍ଟ ଯୋଉ ବି କ୍ୟାଣ୍ଡିଡେଟ୍ସ ମାନଙ୍କର ଓପନ ହଉନି, ସେଇଭଳି ଭାବରେ ହିଁ ଓପନ କରିବ। Okay. Thank you all. Thank you.